ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ 5T high school ରକ୍ଷଣାବେକ୍ଷଣ ଦାୟିତ୍ୱ ପାତଳପଡ଼ା ଗ୍ରାମର ରତ୍ନେଶ୍ୱରୀ ଏସ୍ଏସ୍ଜି ପରିବର୍ତ୍ତେ ହଳଦୀ ଗ୍ରାମର ଜୟମଙ୍ଗଳା ଏସ୍ଏସ୍ଜିଙ୍କୁ ଦେବା ପାଇଁ ଗ୍ରାମର 21ଟି ମହିଳା ଗୋଷ୍ଠୀ ବିଡିଓଙ୍କୁ ଆଜି ଦାବିପତ୍ର ପ୍ରଦାନ କରି ଅନୁରୋଧ କରିଛନ୍ତି। ରତ୍ନେଶ୍ୱରୀ ଏସ୍ଏସ୍ଜି ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷାକ ବଣ୍ଟନ, ଛତୁଆ ବଣ୍ଟନ, ମଧ୍ୟାହ୍ନ ଭୋଜନ ବଣ୍ଟନ ଓ ସିଲେଇ ମେସିନ୍ କାର୍ଯ୍ୟରେ ନିୟୋଜିତ ହୋଇଛି। ଯଦି ସବୁ କାର୍ଯ୍ୟ ଗୋଟିଏ ଏସ୍ଏସ୍ଜି ହାତେଇ ନେବ, ତେବେ ଅନ୍ୟ ଗ୍ରୁପର ଉନ୍ନତି କେମିତି ହେବ ବୋଲି ମହିଳା ଗୋଷ୍ଠୀ ପ୍ରଶ୍ନ କରିଛନ୍ତି। ହଳଦୀ ଜୟମଙ୍ଗଳା ମହିଳା ଗୋଷ୍ଠୀ ସରକାରଙ୍କ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ପାଳନ କରୁଥିବାରୁ ରତ୍ନେଶ୍ୱରୀ ପରିବର୍ତ୍ତେ ଜୟମଙ୍ଗଳା ମହିଳା ଗୋଷ୍ଠୀଙ୍କୁ ହଳଦୀ 5T high school ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରିବାକୁ ଏହି 21ଟି ମହିଳା ଗୋଷ୍ଠୀ ଦାବି କରିଛନ୍ତି। ଏବେ ମୁରିବାହାଲ ବ୍ଲକ ସେକ୍ସନ ଅଫିସର ରାଜେନ୍ଦ୍ର ନାୟକ ଦାବିପତ୍ର ଗ୍ରହଣ କରିଥିବା ଜଣାପଡ଼ିଛି। ହଳଦୀ ପଞ୍ଚାୟତ ସରପଞ୍ଚ ସୌମିନା ସେଠ, ସମିତି ସଭ୍ୟ ଟୁନାମଣି ମହାନନ୍ଦ, ନାୟବ ସରପଞ୍ଚ ଦିଗାମ୍ବର ବାଗ, ସୁଲକ୍ଷଣୀ ବାଗ, ସସ୍ମିତା ଶାହ, କୌଶଲ୍ୟା ମଲ୍ଲିକଙ୍କ ସହ ହଳଦୀ ଓ ପାତଳପଡ଼ା ଗ୍ରାମର 21ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା, ହାଇସ୍କୁଲ ପରିଚାଳନା କମିଟି ସଭ୍ୟ ସଭ୍ୟା, ଗ୍ରାମର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ଲିଖିତ ଦସ୍ତଖତ ଥିବା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ତୁମର ପରିଚୟ ଟିକେ ଦିଅ ତ।
ମୋର ପରିଚୟ ହେଲା କୌଶଲ୍ୟା ମଲ୍ଲିକ, ମୋର ଗାଁ ହଳଦୀ।
କାହିଁ ଆସିଥିଲ ଆଜି ବ୍ଲକ ଏଇଟା?
ବ୍ଲକ ଏଇଟା ଆମର ଗୋଟେ ଫାଇଭ୍ ସ୍କୁଲର ଫାଇଭ୍ଟା ଗୋଟେ ଦିଆଯାଇଥିଲା। ସେଥିର୍ଲାଗି ଆମେ ଆମ ଗ୍ରୁପ୍କେ ଦିଆଯାଉ, ଯେ ଅନ୍ୟ ଗ୍ରୁପ୍କେ ଯେନ୍ ଦିଆଯାଇଛି କିନି, ସେଟା ଆମର ହଳଦୀକେ ଏକା ରହୁ, ହଳଦୀର ଗ୍ରୁପ୍କେ ଏକା ଦିଆଯାଉ। ସେଥିର୍ଲାଗି ଏଇଟା ଆମେ କାଗଜପତ୍ର କରବାର୍।
ମଝିରେ ହଳଦୀ ହାଇସ୍କୁଲକେ ତାଲା ଦିଆଯାଇଥିଲା।
ହଁ, ମଝିରେ ହାଇସ୍କୁଲ ତାଲା ଦିଆହେଇଥିଲା, ଅଟକା ହେଇଥିଲା। ସେନେ ଫିର୍ ପୋଲିସ ପତର ଆସିକରି ସବୁ ସେଟା ଫଇସଲା କରିକରି ଖୋଲା ହେଇଥିଲା। ଆର୍ ଏଇଟା ସମାଧାନ ନି ହେଲେ ଆମେ କୌଣସି କଥା ନି କରୁ ବୋଲି ଆଜ୍ଞା ମାନେ କହିଥିଲେ। ସେଥିର୍ଲାଗି ଆମେ ଏଇଟା ଆମ ଗାଁ ମିଟିଂ କଲୁ ଆରୁ ସମସ୍ତଙ୍କ ଦସ୍ତଖତ ପତ୍ର କରିକରି ଏଇଟା ଆମେ ଆପାରେ ଏଇଟା ନୂତନ କରୁଛୁ, ସେଥିର୍ଲାଗି।